ନମସ୍କାର, ପ୍ରଶାନ୍ତ ଓଡ଼ିଆ ଟେକ୍ରେ ଆପଣଙ୍କୁ ସ୍ୱାଗତ କରୁଛି ଫ୍ରେଣ୍ଡସ୍। ଆଜିକା ଭିଡ଼ିଓରେ ଫ୍ରେଣ୍ଡସ୍, ଆମେ ଜାଣିବା ଡିବିଟି କ'ଣ, ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍ ବିଷୟରେ। ଫ୍ରେଣ୍ଡସ୍, ଆପଣଙ୍କୁ ଜଣାଇବା ପାଇଁ ଚାହିଁବି, ଏଥିରେ ସମସ୍ତ ଗଭର୍ଣ୍ଣମେଣ୍ଟର ଯାହା ବି ସହାୟତା ମିଳିବ, ଡାଇରେକ୍ଟ ଆପଣଙ୍କ ଲିଙ୍କ୍ ଥିବା ବ୍ୟାଙ୍କ ଖାତାରେ ଡିପୋଜିଟ୍ ହେଇଯିବ ଫ୍ରେଣ୍ଡସ୍। ତା ପୂର୍ବରୁ ଜଣାଇ ରଖିବା ପାଇଁ ଚାହିଁବି, ତେଣୁ ଆପଣ କିପରି ଜାଣିବେ ଆପଣଙ୍କର କେଉଁ ବ୍ୟାଙ୍କ ଖାତା ଲିଙ୍କ୍ ଅଛି ଗଭର୍ଣ୍ଣମେଣ୍ଟ ସହିତ? ଚାଲନ୍ତୁ, ଏ ଭିଡ଼ିଓରେ ପୁରା ସୂଚନାଟି ଜାଣିବା। ତା ପୂର୍ବରୁ କହି ରଖିବା ପାଇଁ ଚାହିଁବି, ଚ୍ୟାନେଲରେ ନୂଆ ଥିଲେ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ପ୍ରଥମେ ଆମେ ଗୁଗଲ ବ୍ରାଉଜରର, ଆପଣଙ୍କ ମୋବାଇଲ ଫୋନ୍ ହେଉ ୟା କମ୍ପ୍ୟୁଟର ସାହାଯ୍ୟରେ, ଗୁଗଲ ବ୍ରାଉଜରରେ ସିମ୍ପଲ୍ ଆପଣ ଡିବିଟି ଲେଖିକି ସର୍ଚ୍ଚ କରିବେ ଫ୍ରେଣ୍ଡସ୍। ଡିବିଟି ଲେଖିକି ସର୍ଚ୍ଚ କଲା ପରେ ଆପଣଙ୍କୁ ଏଇ ଟାଇପ୍ର ଗୋଟେ ଇଣ୍ଟରଫେସ୍ ଓପେନ୍ ହେଇଯିବ। ଠିକ୍ ଅଛି। ଏଥିରେ ଆପଣଙ୍କର ଦେଖନ୍ତୁ, ଡକୁମେଣ୍ଟ ଅପସନ୍ରେ ଯାଇକି ଡିବିଟି ପେମେଣ୍ଟ ଅପସନ୍ରେ ସିଲେକ୍ଟ କରିବେ ଫ୍ରେଣ୍ଡସ୍। ଡିବିଟି ଅପସନ୍ରେ ସିଲେକ୍ଟ କଲା ପରେ ସିଟିଜେନ୍ କର୍ଣ୍ଣର ଅପସନ୍ ଅଛି, ସିଟିଜେନ୍ କର୍ଣ୍ଣରରେ ଆପଣ ସିଲେକ୍ଟ କରିବେ। ତାପରେ ଡାଇରେକ୍ଟ ଅଛି check bank account link status, ଏଥିରେ ଆପଣ କ୍ଲିକ୍ କଲା ପରେ ତ ଆପଣଙ୍କୁ ଏଥିରେ ଆଧାର ସାଇଟ୍କୁ ନେଇଯିବ ଆପଣଙ୍କ ପେଜ୍ଟି ଫ୍ରେଣ୍ଡସ୍। ତ ଏଥିରେ ଆପଣଙ୍କର ଆଧାର ନମ୍ବରଟି ଏଣ୍ଟର କରିବେ। ଆପଣ ମନେ ରଖିବା ଦରକାର ଯେ ଆପଣଙ୍କର ଆଧାର ସହିତ ମୋବାଇଲ ନମ୍ବର ରେଜିଷ୍ଟର୍ଡ, ମାନେ ଲିଙ୍କ୍ ଥିବା ନିହାତି ଆବଶ୍ୟକ ଫ୍ରେଣ୍ଡସ୍। ତ ଏଠି ଫ୍ରେଣ୍ଡସ୍, ଆପଣଙ୍କର ଆଧାର ନମ୍ବରଟି ଦେଇଦେଲା ପରେ ତାପରେ ଆପଣଙ୍କର କ୍ୟାପଚାଟିକୁ ଆପଣ ସିଲେକ୍ଟ କରିନେବେ, ଆଣି ଲେଖିନେବେ। ତାପରେ ସେଣ୍ଡ ଓଟିପିରେ କ୍ଲିକ୍ କରିନେବେ ଫ୍ରେଣ୍ଡସ୍। ସେଣ୍ଡ ଓଟିପିରେ କ୍ଲିକ୍ କଲା ପରେ ଆପଣଙ୍କର ଆଧାର ସହିତ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ୍ ଥିବ, ସେଇ ନମ୍ବରରେ ଗୋଟିଏ ଓଟିପି ସେଣ୍ଡ ହେଇଥିବ ଫ୍ରେଣ୍ଡସ୍। ସେଇ ଓଟିପି ନମ୍ବରଟି ଆପଣ ଏଠି ଏଣ୍ଟର କରିନେବେ। ଓଟିପି ନମ୍ବରଟି ଦେଲା ପରେ ଆପଣ ସବମିଟ୍ରେ ଆପଣ ଫ୍ରେଣ୍ଡସ୍ କ୍ଲିକ୍ କରିବେ। ସିମ୍ପଲ୍ ସେ ଆପଣ ସବମିଟ୍ରେ କ୍ଲିକ୍ କଲା ପରେ ତୁରନ୍ତ ଆପଣଙ୍କୁ ସେଠି ସ୍କ୍ରିନ୍ରେ ଦେଖାଇଦେବ ଯେ ଆପଣଙ୍କର କେଉଁ ଖାତାଟି ପ୍ରାଇମେରୀ ହିସାବରେ ଆପଣଙ୍କର ଆକାଉଣ୍ଟଟି ଲିଙ୍କ୍ ଅଛି। ଯେମିତିକି ଫ୍ରେଣ୍ଡସ୍, ମୋର ଦେଖିପାରୁଛନ୍ତି, ଇଣ୍ଡିଆନ୍ ପେମେଣ୍ଟ ବ୍ୟାଙ୍କ ଅଲରେଡ଼ି ଆପଣ ମୋର ଲିଙ୍କ୍ ରହିଛି ଫ୍ରେଣ୍ଡସ୍। ଯଦି ବି କୌଣସି ଗଭର୍ଣ୍ଣମେଣ୍ଟର ସର୍ଭିସ୍ ମିଳେ, ଯେମିତିକି କାଳିଆ ହେଉ କିମ୍ବା ଆପଣଙ୍କର ପିଏମ୍ କିଷାନ ହେଉ ଆପଣ କିମ୍ବା ଆପଣଙ୍କର ମୋ ଘର ଯୋଜନା ହେଉ କିମ୍ବା ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ, ଯେକୌଣସି ଗଭର୍ଣ୍ଣମେଣ୍ଟର ସର୍ଭିସ୍ ଆପଣଙ୍କର ହେଉ, ଯଦି କୌଣସି ସୁବିଧା ମିଳୁଛି, ଟଙ୍କା ମିଳିବାର ଅଛି, ଡାଇରେକ୍ଟଲି ଆପଣଙ୍କର ସେଇ ଖାତାରେ ହିଁ ଟଙ୍କାଟା ଡିପୋଜିଟ୍ ହେଇଥିବ ଫ୍ରେଣ୍ଡ। ସୋ ଫ୍ରେଣ୍ଡସ୍, ଯେମିତିକି ମୁଁ ଜଣାଇବା ପାଇଁ ଚାହିଁବି, ଯେମିତିକି ଆବାସ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଲରେଡ଼ି ଆସିଛି, ତ ଲୋକମାନେ ଜାଣିନାହାନ୍ତି ଯେ କେଉଁ ଆକାଉଣ୍ଟରେ ପଇସାଟି ତାଙ୍କର ଡିପୋଜିଟ୍ ହେଲା ବୋଲି ଫ୍ରେଣ୍ଡସ୍। କିମ୍ବା ଆପଣଙ୍କର ଯଦି ପ୍ରଧାନମନ୍ତ୍ରୀ ସମୃଦ୍ଧି ଯୋଜନାର 2000 ଟଙ୍କା ଯଦି କିସ୍ତି ଆସୁଛି, ଆପଣ ଯଦି ଆକାଉଣ୍ଟରେ ଆସିଥିବ, ବଟ୍ ଆପଣ ଯଦି ଗୋଟେ କି ଦୁଇଟା ଆକାଉଣ୍ଟ ଥିବ ଆପଣଙ୍କର, କୌଣସି ଆକାଉଣ୍ଟ ଯଦି ଡିବିଟି ଯେଉଁ ଆକାଉଣ୍ଟରେ ଆପଣଙ୍କର ଥିବ, ସେଇ ଆକାଉଣ୍ଟରେ ପଇସାଟି ଡିପୋଜିଟ୍ ହେଇଥିବ। ଯଦି ଫ୍ରେଣ୍ଡସ୍, ଆପଣଙ୍କର ଯଦି ଡିବିଟି ନାହିଁ କି ଆପଣଙ୍କର ପଇସା ଆପଣ ଯେଉଁ ଆକାଉଣ୍ଟରେ ଚାହୁଁଛନ୍ତି ସେଇ ଆକାଉଣ୍ଟରେ ଆସୁନି, କିନ୍ତୁ ସେଇ ଆକାଉଣ୍ଟରେ ଆସିବା ପାଇଁ ଚାହୁଁଛନ୍ତି, ତ ଏଇ ଯେଉଁ ଫର୍ମ ଦେଖୁଛନ୍ତି ଫ୍ରେଣ୍ଡସ୍, ସେଇ ୱେବସାଇଟ୍ରୁ ଆପଣ ଡାଉନଲୋଡ଼ କରିପାରିବେ। ଏଇ ଫର୍ମଟିକୁ ଫ୍ରେଣ୍ଡସ୍, ଆପଣ ଡାଉନଲୋଡ଼ କରିକି ପ୍ରିଣ୍ଟ ବାହାର କରିକି ଏଥିରେ ପୁରା ଡିଟେଲ୍ସ ଫିଲ୍ଅପ୍ କରିକି ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ, ଆପଣଙ୍କୁ ଯେଉଁ ବ୍ୟାଙ୍କର ଆପଣଙ୍କର ଗଭର୍ଣ୍ଣମେଣ୍ଟର ସୁବିଧା ପାଇବା ପାଇଁ ଚାହୁଁଛନ୍ତି, ସେଇ ବ୍ୟାଙ୍କରେ ଫ୍ରେଣ୍ଡସ୍ ଆପଣ ଡିପୋଜିଟ୍ କରିଦେବେ। ଏଇ ଫର୍ମ ସହିତ ଆପଣଙ୍କର ବ୍ୟାଙ୍କ ଖାତାର ଜେରକ୍ସ, ତାପରେ ଆଧାର କାର୍ଡ଼ ଆପଣଙ୍କର ଡିପୋଜିଟ୍ କଲା ପରେ ଆପଣଙ୍କ 24 ଘଣ୍ଟା ଭିତରେ ଆପଣଙ୍କର ଏଇଟା ଡିବିଟି, ୟାନି ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍ ଯେଉଁ ସୁବିଧାଟି ଆପଣଙ୍କର ଆକ୍ଟିଭ୍ ହେଇଯିବ ଫ୍ରେଣ୍ଡସ୍, ଯାହାଦ୍ୱାରା କି ଗଭର୍ଣ୍ଣମେଣ୍ଟର ଯାହା ବି ବେନିଫିଟ୍ସ ଆପଣଙ୍କର ରହୁଛି, ଆପଣଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ଡିପୋଜିଟ୍ ହେବ ଫ୍ରେଣ୍ଡସ୍। ଠିକ୍ ଅଛି। ତ ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି ଫ୍ରେଣ୍ଡସ୍, ଦୟାକରି ଆପଣ ଲାଇକ୍, ସେୟାର, କମେଣ୍ଟ ଆପଣ କରିପାରିବେ। ତା ପୂର୍ବରୁ କହି ରଖିବା ପାଇଁ ଚାହିଁବି, ଯଦି ଚ୍ୟାନେଲରେ ଫ୍ରେଣ୍ଡସ୍ ଆପଣ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ଏଇ ଟାଇପ୍ର ଭିଡ଼ିଓ ଆଗକୁ ଫ୍ରେଣ୍ଡସ୍ ପାଇବା ପାଇଁ।